ବାବୁ, ଏ ଅନ୍ଧଟାକୁ ଗଲେ ଭିକ ଦିଅ ବାବୁ, 2 ଦିନ ହେଲା କିଛି ଖାଇନି ବାବୁ।
ଏଇ ନିଅ।
ସେଇଠି କହୁଛି, କୁଆଡ଼େ ଚାଲି ଯାଉଛ? କୁଆଡ଼େ ଚାଲି ଯାଉଛ ତମେ? ଅନ୍ଧ ନ ହେଇ ଅନ୍ଧ ଆଉ ଜାଣି ନ ହେଇ ଜାଣିର ଅଭିନୟ କରି ତମେ ବଡ଼ ଦାଣ୍ଡରେ ଆସି ଭିକ ମାଗୁଛ କୋଉଥିପାଇଁ?
ଛି ଛି ଛି
ଏଇଥିପାଇଁ ନା ସମ୍ପର୍କଙ୍କ ସହିତ ତମର କିଛି ସମ୍ପର୍କ ଅଛି ବୋଲି?
ଛି ଛି ଛି, ତମେ ମାନେ ଏତେ ତଳୁ ଖସିଗଲ, ଶେଷରେ ତମେ ଭିକାରୀ ଭିକାରୁଣୀ ପାଲଟିଗଲ।
ଇଚ୍ଛା କରି କିଏ କେବେ ଭିକ ମାଗେନି ବାବୁ। ପରିସ୍ଥିତି ଆଉ ପରିବେଶ ଆଜି ଆମ ଦି ଜଣକୁ ଭିକାରୀ ଆଉ ଭିକାରୁଣୀ ସଜେଇ ଦେଇଛି।
ହଁ ବାବୁ, 6 ମାସ ହେଲା ଔଷଧ ଟିକେ ଖାଇନି। ସାହା ହବାକୁ ଏ ଦୁନିଆରେ ଆମର କେହି ନାହାନ୍ତି ବାବୁ। ସ୍ୱାମୀ ସ୍ତ୍ରୀ ଦିଟା ନିଜେ ବଞ୍ଚିବା ପାଇଁ ଏ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛୁ ବାବୁ।
ଏଇଟା ହଉଛି ତମ ମାନଙ୍କର ଗୋଟେ ବାହାନା।
ଏ ବାହାନା ପାପ ନୁହଁ ବାବୁ।
ପାପ ନୁହଁ ଯଦି ବଞ୍ଚୁଥିଲ କାହିଁକି? ମରିଗଲନି, ନଦୀକି ଡେଇଁ ପଡିଥାନ୍ତ, ନହେଲେ ଟ୍ରେନ ଆଗକୁ ଡେଇଁ ପଡିଥାନ୍ତ।
ଆମେ ମାନୁଛୁ, ଆମେ ଭିକ ମାଗି ଭୁଲ କରିଛୁ, କିନ୍ତୁ ଏତିକି ଜାଣିଛୁ, ଆତ୍ମହତ୍ୟା କରିବା ଭୀରୁ ଆଉ କାପୁରୁଷ ମାନଙ୍କର କାମ।
ତାହେଲେ ସେଇଥିପାଇଁ ଅନ୍ଧ ନ ହେଇ ଅନ୍ଧ ଆଉ ଜାଣି ନ ହେଇ ଜାଣିର ଅଭିନୟ କରି ବଡ଼ ଦାଣ୍ଡରେ ବୁଲି ବୁଲି ଭିକ ମାଗୁଛ। ତମେ ଯେତେ ଶୀଘ୍ର ପାରୁଛ ଏମାନଙ୍କୁ ପୋଲିସ ଷ୍ଟେସନରେ ହାଜତରେ ଭରି ଏମାନଙ୍କର ବିଚାର କର, ବିଚାର।
ହଁ, ଯେତେ ଶୀଘ୍ର ପାରୁଛ ଏମାନଙ୍କ ବିଚାର କର। ଶୀଘ୍ର ଶୀଘ୍ର ଥାନାରେ ଜଣେଇ ଦିଅ, ନହେଲେ ପେପର ବାହାର କରିଦିଅ। ଏ ବିଷୟ ଆଉ ତା ସ୍ତ୍ରୀ ସତ୍ୟା ବିଷୟ, ଜଣେ ଆଖି ଥାଇ ଅନ୍ଧ, କର୍ମଚାରୀ। ହଁ, ଶୀଘ୍ର ବିଚାର କର।
ଏ ବାସୁ ଭାଇ, ଏଇ ଆରେ ତୁ ସବୁ ଜାଣିଛୁ, ପୁଣି ଏମିତି କଥା କହୁଛୁ କାହିଁକି?
ତୁ ଚୁପ୍ ରହ। ଚୁପ୍ ଆରେ ଲେଖ, ମୋ ନାଁ ଶିବ ବିଷୋୟୀ, ମୋ ସ୍ତ୍ରୀ ସତ୍ୟା ବିଷୋୟୀ, ମୋ ଘର ସାଲିଆ ସାହି। ଲେଖୁନ। ଆରେ ଠିଆ ହେଲ କାହିଁକି? ଶୀଘ୍ର ଥାନା ଚାଲ, ଏଥର ଲେଖିବା ତ।
ହେ ବାସୁ ଭାଇ, ବିଶ୍ୱାସ କର, 2 ଦିନ ହେଲାଣି ତାଙ୍କର ଔଷଧ ସରିଯାଇଥିଲା। ଔଷଧ ଆଣିବା ପାଇଁ ଆମ ପାଖରେ ଟଙ୍କା ନଥିଲା, ସେଇଥିପାଇଁ ବାଧ୍ୟ ହୋଇ ଆମେ ଭିକ ମାଗିଲୁ।
ଓହୋ, ତମେ ତାହେଲେ ଔଷଧ ଖାଇବ ବୋଲି ବଡ଼ଦାଣ୍ଡରେ ଭିକ ମାଗୁଛ। ଓ ଏସପି ସାହେବ, ଟଙ୍କା 10,000 ଦିଅ।
ଆବେ 10,000 ଟଙ୍କା ମୋ ଗଛରେ ଫଳୁଛି।
କଣ ଅପେକ୍ଷା ରଖୁଛ ବସି? କଣ ଅପେକ୍ଷା କରୁଛ? କଣ 10,000? ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଇଏ ଯଦି ଥାନାକୁ ଯିବେ ଆଉ କହିବେ ମୁଁ ଶିବୁ ବିଷୋୟୀ, ମୋ ସାନ ଭାଇ ଏସପି ସମ୍ପର୍କ ବିଷୋୟୀ, ଘର ଛାଡ଼ି ଆସ, ତମ ମାନ ସମ୍ମାନ ରହିବ ତ? ଏଇ, ଭଲ ହବ, ଚାଲ ଯେତେ ଶୀଘ୍ର ଆମେ ଏଠୁ ପଳେଇବା।
ଓ ଏସପି ସାହେବ, ତମେ ଚାଲି ଯାଉଛ କୁଆଡ଼େ? ଭିକାରୀ ଭିକାରୀ ଦିଟା ବଡ଼ ଆସାମୀଟା ତମ ସାମ୍ନାରେ ଠିଆ ହେଇଛନ୍ତି, ତାଙ୍କୁ ଜେଲକୁ ନ ଫେଟେଇ ତମେ ଚାଲି ଯାଉଛ କୁଆଡ଼େ?
ହଁ,
ବାସୁ ଭାଇ, ଏମିତି ସବୁ କଣ କହୁଛ? ଆମେ କିଛି ବୁଝିପାରୁନୁ। ତମେ ତ କହିଲି ଔଷଧ ପାଇଁ ଆମେ ଟଙ୍କା ମାଗୁଥିଲୁ।
ଓହୋ, ତମେ ତାହେଲେ ଔଷଧ ଖାଇବ ବୋଲି ଟଙ୍କା ମାଗୁଥିଲ। ଓ ଏସପି ସାହେବ, ଠିଆ ହେଲ କାହିଁକି? ଟଙ୍କା 10,000 ଦିଅ।
ହଁ, 10,000?
10,000।
ଏତେ ଟଙ୍କା ନେବୁ?
ହଁ, ଦବ ନା କହିବି? ଦବ ନା କହିବି?
କଣ ନଦେଲେ କଣ କରିବ?
ତମେ ତମ କଥାଟା ଲୋକଙ୍କ ମିଡିଆ ସାମ୍ନାକୁ ଡରି ଡରି ଲୁଚିକି ପଳେଇ ଯାଉଛ। ସେଇ କଥାଟା ମୁଁ ସମସ୍ତଙ୍କୁ ବଡ଼ ପାଟିରେ କହିବି। ଏ ଶିବ ବିଷୟ ତା ସ୍ତ୍ରୀ ସତ୍ୟା ବିଷୟ, ଏଇ ଏସପି ବାବୁଙ୍କ ଭଉଣୀ ଆଉ ଭିଣେଇ ଏସପି ବାବୁଙ୍କୁ ପାଠ ପଢାଇ ମଣିଷ କରିଛନ୍ତି। ଆଜି ବାବୁ ଶ୍ୱଶୁର ଘର ଭାଦବ ମାସରେ ଭଉଣୀ ଭିଣେଇ ଭିକ ମାଗୁଛନ୍ତି ବଡ଼ଦାଣ୍ଡରେ। ଏଇ କଥାଟା ଏବେ ବଡ଼ଦାଣ୍ଡରେ ବଡ଼ ପାଟି କରି କହିବେ। ଆରେ ଆସ ଆସ ଆସ।
ମଉସା, ମଉସା, ମୋ କଥା ଟିକେ ଶୁଣ।
ତ କୋଉ ମାଉସୀର ଘଣ୍ଟା ଦେ। ଭାଇ ଡାକ, ଭାଇ ଡାକ।
ଭାଇ, ଭାଇ, ମୋ କଥା ଶୁଣ।
ହଁ,
ଏଇ ନିଅ, ଏଥିରେ 10,000ରୁ ବେଶୀ ଅଛି। ନିଅ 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 ନିଅ, ରଖ।
ଅଛି ତ?
ଏଥର ଖୁସି ତ? ଏଇ, ଆଉ ଠିଆ ହେଲ କାହିଁକି? ଶୀଘ୍ର।
ହଁ, କଣ ଶଳା ଚଙ୍କିର ଦିଟା ଦବ କାଠୁଟା ମିଳିଗଲା, ମିଳିଗଲା, ମିଳିଗଲା। ଟଙ୍କା 10,000 ମିଳିଗଲା। 2 ମାସ ପାଇଁ ମେଡିସିନ ଖର୍ଚ୍ଚଟା ମିଳିଗଲା। ଆଉ ଠିଆ ହେଲା କାହିଁକି? ଟଙ୍କା ନିଅ, ଡାକ୍ତରକୁ ପଚାରିକି ମେଡିସିନ ଆଣିବ। ଟଙ୍କା।
ବାସୁ ଭାଇ, ତମେ କଣ ଆମ ଉପରେ ରାଗିଛ?
ତମ ଉପରେ ମୁଁ କାହିଁକି ରାଗିବି? ତମେ ମୋର କିଏ କି? ନିଜ ଲୋକ ଉପରେ ରାଗ ଅନୁଭବ କର। ତମେ ତ ମୋ ନିଜର ନୁହଁ, ତମ ଉପରେ ମୁଁ କାହିଁକି ରାଗିବି?
ସେମିତି କହିଲେ
ଆରେ, ସେଦିନ ଲୁଚି ଲୁଚି ବସ୍ତି ଭିତରୁ ଚାଲି ଆସିଲ, ମତେ ଟିକେ ହେଲେ ଜଣେଇ ନଥାନ୍ତ। ତମେ ଦିଟା ଏତେ ବଡ଼ ବେଇମାନ।
ସେମିତି କୁହନି ବାସୁ ଭାଇ, ସେମିତି କୁହନି। ତମେ ଆମ ପାଇଁ ଯାହା କରିଛ, 100 ଜନ୍ମ ପର୍ଯ୍ୟନ୍ତ ଆମେ ତାର ଋଣ ଶୁଝି ପାରିବୁନି।
ଏ ବାସୁ ଭାଇ, ଆମେ ଦି ଜଣ ତ ଦୁଃଖ ଦେହରେ ଉବୁଟୁବୁ ହଉଛୁ, ତତେ କାହିଁକି ହନ୍ତସନ୍ତ କରିଥାନ୍ତୁ ତୁ କହୁନୁ?
ତୁ ସେଇ ଶିବୁଟି ତୁ ଯେତେବେଳେ ହାଫ ପ୍ୟାଣ୍ଟ ପିନ୍ଧିକି ମୋ ପାଖକୁ ଆସିଲୁ, ମୋ ସହିତ ତୁ ମନେ ପକେଇଲୁ, ଗୋଟିଏ ହାଫ ପ୍ୟାଣ୍ଟକୁ ଆମେ ଓଦା କରି ଅଦଳା ବଦଳ କରି ଗୋଟିଏ ତଉଲିଆକୁ ଆମେ ଅଦଳ ବଦଳ କରି ପାଲଟୁଥିଲୁ। ସେଇ କଥାଟା କଣ ତୁ ଭୁଲିଗଲୁ?
ଏ ବାସୁ ଭାଇ, ତୁ ଜମା ସେମିତି କହିବୁନି କହୁଛି।
ଆରେ ଆଉ କେମିତି କହିବି?
ଆରେ ମୁଁ ପରା କହେ, ମୁଁ ଅମିତାଭ ବଚ୍ଚନ ହେଲେ ତୁ ମୋ ଧର୍ମେନ୍ଦ୍ର।
ଚୁପ୍!
ତୁ ଚୁପ୍।
ए दोस्ती हमने भी तोड़ेंगे, तोड़ेंगे हम मगर तेरा साथ ना छोड़ेंगे।
ଆଜିଠାରୁ ମୁଁ ଆପଣମାନଙ୍କ ବନ୍ଧୁ।
ତମେ କିଏ ତମେ?
ମୁଁ ଆଦିତ୍ୟ ଦାସ, ମାନବପ୍ରେମୀ ଆଦିତ୍ୟ ଦାସ, ମନ୍ତ୍ରୀ ଅବିନାଶ ଦାସଙ୍କ ପୁଅ।
ଏଠି କାହିଁକି ଆସିଛ? କଣ ପାଇଁ ଆସିଛ?
ମୁଁ ମନ୍ତ୍ରୀ ଅବିନାଶ ଦାସଙ୍କ ପୁଅ ବୋଲି ଜାଣି ସାରିବା ପରେ ତୋ ମନ ଭିତରେ ଛନକା ପଶି ଯାଉଥିବ ନିଶ୍ଚୟ।
ଏ ଶିବୁ, ଆରେ ଏ ପିଲାଟା ନୁହଁ, ତା ବାପା ଭଳିଆ ନୁହଁ। ଆରେ ଇଏ ହଉଛନ୍ତି ମାନବ ପ୍ରେମୀ। ତାଙ୍କ ସିନା ମଣିଷ ମରା। ଇଏ ଯାହା କହୁଛନ୍ତି ଆମେ ତାଙ୍କ କଥା ମାନିବା। ଆରେ ଆମ ସମ୍ପତ୍ତି ଆମେ ଫେରି ପାଇବା, ଆଉ ଆମେ ପ୍ରମାଣ କରିଦେବା ତୁ ମରିନୁ, ବଞ୍ଚିଛୁ ବୋଲି।
ନାଇଁ ନାଇଁ, ଆମର ସେସବୁ କିଛି ଦରକାର ନାହିଁ। ଏମିତିରେ ତ ଆମେ ସବୁଦିନ ସନ୍ଧ୍ୟା କରୋନା କରୁଛୁ। ଆମର ସେସବୁ କରିବା କିଛି ବି ଦରକାର ନାହିଁ। ଆମେ ଯେମିତି ଅଛୁ ଭଲରେ ଅଛୁ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିପାରୁନଥିବା ମଣିଷମାନଙ୍କୁ ଭୀରୁ କୁହାଯାଏ।
ତମେ କୁହ ବାବୁ, କାହା ବିରୁଦ୍ଧରେ ଲଢ଼େଇ କରିବି? ଗୋଟାଏ ପଟେ ମୋ ବାପା, ଆଉ ଗୋଟେ ପଟେ ମୋ ଭଉଣୀର ଜୀବନ। ତମେ କୁହ ବାବୁ, କାହା ଉପରେ ଲଢ଼େଇ କରି ମୁଁ ଏ ଯୁଦ୍ଧ ଜିତିବି?
ଆରେ ଆମେ କାହା ବିରୁଦ୍ଧରେ ଲଢ଼େଇ କରିବାନି। ଆମେ ଲଢ଼େଇ କରିବା ଏ ସରକାରଙ୍କ ବିରୁଦ୍ଧରେ, ଏ ସିଷ୍ଟମ ବିରୁଦ୍ଧରେ, ପ୍ରତି ମୁହୂର୍ତ୍ତରେ ମଣିଷମାନଙ୍କୁ ମାରୁଥିବା ଏ କାଗଜ ବାଘ ବିରୁଦ୍ଧରେ। ହେଲେ ତମ ସହିତ ଏ ଲଢ଼େଇରେ ସେଇମାନେ ଯୋଗ ଦେବେ ଯୋଉମାନଙ୍କ ପାଖରେ କିଛି ଅଛି ହେଲେ କିଛି ନାହିଁ, ଯୋଉମାନଙ୍କ ପାଖରେ ଖାଇବାକୁ ଅଛି ହେଲେ ସେମାନେ ଖାଇପାରୁନାହାନ୍ତି, ଯୋଉମାନଙ୍କର ଘର ଅଛି ହେଲେ ସେମାନେ ଶୋଇପାରୁନାହାନ୍ତି, ଯୋଉମାନଙ୍କର ସବୁ କିଛି ଅଛି ହେଲେ କିଛି ନାହିଁ। ସେଇମାନେ ଏଇ ଲଢ଼େଇରେ ଯୋଗ ଦେବେ।
ଏ ଶିବୁ, କରିବାନି କି ପାଟିତୁଣ୍ଡ କରିବାନି, ଗାଳି କରିବାନି କି ଇଆ କରିବାନି। ଆମେ ନୀରବ ପ୍ରତିବାଦ କରିବା, ଯେମିତି ଗାନ୍ଧୀ ବୁଢ଼ା କରିଥିଲେ।
ଠିକ କହିଛ। ଅତୀତରେ